ଚାଲୁଥିବା ବସ ପାଇଁ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଲେ ପରେ ପ୍ରଶାସନର ଡରରେ ଚାଲୁନାହିଁ ବସ। ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଶୋକ କୁମାର ରୟ, କାର୍ଯ୍ୟକାରୀ ସଭାପତି, ଜଗତଜନନୀ ଘରୋଇ ବସ ମାଲିକ ସଂଘ ଏହି ବିଷୟରେ ଏକ ପ୍ରେସ ମିଟ କରିଥିଲା।
ମୁଁ ଅଶୋକ କୁମାର ରୟ, ମା ଜଗତଜନନୀ ଘରୋଇ ବସ ମାଲିକ ସଂଘ ଜୟପୁରର କାର୍ଯ୍ୟକାରୀ ସଭାପତି। ଆଜି ଆପଣମାନଙ୍କୁ କହିବାକୁ ଆଜି ପ୍ରେସ୍ ମିଟ୍ ଡାକିଲେ ଏଥିପାଇଁ ଯେ ଗତ ମାର୍ଚ୍ଚ 23 ତାରିଖ ଦିନରୁ କରୋନା ପାଇଁ ଲକଡାଉନ୍ ହେଲା। ଆମ ମାଲିକମାନେ ସାହସିକତାରେ ପରିଚୟ ଦେଇ କରୋନା କାଳରେ ମଧ୍ୟ ଗାଡ଼ି ଗୁଡ଼ାକ ବହୁତ କଷ୍ଟରେ ଚଳାଚଳ ଆରମ୍ଭ କଲେ। କିନ୍ତୁ କାଲି STAର ଗୋଟେ ନିର୍ଦ୍ଦେଶନାମା ଆସିଛି ଯେ ଟୁରିଷ୍ଟ ଗାଡ଼ିକୁ ଚଳାଚଳ ବନ୍ଦ କରିବା ପାଇଁ, ଯଦ୍ୱାରା କି ବସ୍ ତ କାହାର ଜଣଙ୍କର ବସ୍ ନାହିଁ, ବସ୍ ହେଉଛି ଜନସେବାରେ ନିୟୋଜିତ ହେଉଛି। କିନ୍ତୁ ଏଇ ଯେଉଁ ଅର୍ଡ଼ର ପାଇଁ କାଲି ରାତି ଜୟପୁର ସହରରେ, ମାଲକାନଗିରି, ନବରଙ୍ଗପୁର ସବୁ ସହରରେ ଏଇ ଆଦେଶ ପାଇଁ ଲୋକ କେହି ଯାତାୟାତ କରିପାରିଲେ ନାହିଁ। ତେଣୁ ଆମେ ସରକାରଙ୍କ ପାଖରେ ତଥା ଜିଲ୍ଲା RTO ଓ STOଙ୍କ ପାଖରେ ନିବେଦନ କରୁଛୁ ଯେ ଏମାନଙ୍କ ପାଇଁ ଟେମ୍ପୋରାରୀ ପରମିଟ୍ କିମ୍ବା ବିକଳ୍ପ ବ୍ୟବସ୍ଥା କରାଯାଉ। କାହିଁକି ନା ଆମ ଜିଲ୍ଲାରେ ନା ଟ୍ରେନ୍ ଚାଲୁଛି ନା OSRTC ବସ୍ର ଚଳାଚଳ ଅଛି। ଲୋକ ବହୁତ ଅସନ୍ତୋଷରେ ଚାଲିଛି, ଲୋକ ହଇରାଣ ହରକତ ହେଉଛନ୍ତି। ତେଣୁକରି ଆମେ ବିନୀତ ଅନୁରୋଧ କରୁଛୁ ଏହାର ବିକଳ୍ପ ବ୍ୟବସ୍ଥା କିଛି କରାଯାଉ, ନହେଲେ ଆଗାମୀ ଦିନରେ ହାଇକୋର୍ଟର ଦ୍ୱାରସ୍ଥ ହେବୁ। ବିନା ପରମିଟ୍ରେ ଆମେ ଗାଡ଼ି ଚଲାଉନୁ। ଆମର ଦୁଇ ପ୍ରକାର ପରମିଟ୍ ଅଛି, ଗୋଟେ ହେଉଛି ଷ୍ଟେଜ୍ କ୍ୟାରେଜ୍ ପରମିଟ୍, ଆଉ ଗୋଟେ ହେଉଛି ଟୁରିଷ୍ଟ କ୍ୟାରେଜ୍ ପରମିଟ୍। ଆମେ ଟୁରିଷ୍ଟ କ୍ୟାରେଜ୍ ପରମିଟ୍ରେ ସାରା ରାଜ୍ୟ ଦେଶରେ ଚାଲିଛି, ରାଜ୍ୟରେ ଚାଲିଛି, ଦେଶରେ ଚାଲିଛି ଗାଡ଼ି। ଆମେ ବି ସେଇ ଅନୁସାରେ ଚଳାଚଳ କରୁଛୁ। ଯେହେତୁ ଇଣ୍ଟରଷ୍ଟେଟ୍ ପରମିଟ୍ ମିଳୁନାହିଁ, ଆମ ରାଜ୍ୟର ଏଗ୍ରିମେଣ୍ଟ ନାହିଁ, ଖାଲି OSRTC ପାଇଁ ଅଛି, ବେସରକାରୀ ବସ୍ ପାଇଁ ନାହିଁ। ତେଣୁ ଆମେ ଟୁରିଷ୍ଟ ବସ୍ରେ ଗାଡ଼ି ଚଳାଚଳ କରୁଛୁ। ଆଉ ଲୋକ ଏହା 15 ବର୍ଷ ହେଲା ଏଇ ସେବାରେ ଉପକୃତ ହେଉଛନ୍ତି। ଯଦି ଏହାର ବିକଳ୍ପ ବ୍ୟବସ୍ଥା କଲେ ଆମେ ଗାଡ଼ି ବନ୍ଦ କରିଦେବୁ, ଆମକୁ ପରମିଟ୍ ଦିଆଯାଉ। ଆମକୁ ଷ୍ଟେଜ୍ କ୍ୟାରେଜ୍ ପରମିଟ୍ ଇମିଡ଼ିଏଟଲି ପାଞ୍ଚଟା ଇଏ କରି ଫାଷ୍ଟ ଟ୍ରାକ୍ କରି ଦିଆଯାଉ। ଏବେ ତ ବର୍ତ୍ତମାନ ସରକାରଙ୍କର ନିର୍ଦ୍ଦେଶନାମା ଅଛି, RTO ଦେଇପାରିବେ। RTO VCR କାଟିବା ବଦଳରେ RTO ସେ ପରମିଟ୍ ଗୁଡ଼ାକ ଇସ୍ୟୁ କାହିଁକି କରୁନାହାନ୍ତି? ଟୁରିଷ୍ଟ ପ୍ଲେସ୍ ମାନେ ଲୋକ ତ ସବୁ ଲୋକ ଗୋଟେ ଜାଗା ଟୁରିଷ୍ଟ ପ୍ଲେସ୍ ଯିବେ ନାହିଁ। କିଏ ଭୁବନେଶ୍ୱର ଓହ୍ଲେଇକି ସେ ଯିବ ଖଣ୍ଡଗିରି, କିଏ ଯିବ ପୁରୀ, କିଏ ଯିବ କୋଣାର୍କ। ଆମେ ତ ସବୁ ଜାଗା ଗାଡ଼ି ନେଇପାରିବୁ ନାହିଁ କି ସବୁ ଜାଗା ପାଇଁ ଲୋକ ବୁକିଂ କରିନଥାଉଛନ୍ତି। ଏହା ଟୋଟାଲ୍ ବୁକିଂ ହେଇକି ଗାଡ଼ି ଯାଉଛି, ଯିଏ ଯେଉଁଠି ଚାହିଁଲେ ସେ ସେଇଠି ଯାଉଛନ୍ତି। କିଏ ଚିଲିକାରେ ମଧ୍ୟ ଓହ୍ଲାଉଛନ୍ତି। RC book ହଁ ଚର୍ଚ୍ଚା ଚାଲିବାରେ ବହୁତ ଚର୍ଚ୍ଚା ଚାଲୁଛି ଜୟପୁରରେ। ଚର୍ଚ୍ଚା ଚାଲିବାରେ କିଛି ନାହିଁ। ମୁଁ ଗାଡ଼ି ଗୋଟେ କିଣିଛି, ଯାହାକି ନା ମୋ ନାଁରେ ଏଗ୍ରିମେଣ୍ଟ ଅଛି, RC book ହେଇନାହିଁ, ଆମର ବାଇଲରେ ଅଛି। ଗାଡ଼ି କିଣିଲେ ମଧ୍ୟ ସେ ମେମ୍ବର ହେଇପାରିବ, ସେ ପଦପଦବୀରେ ରହିପାରିବ।
ଜୟପୁରରୁ ଅନିତା ଦାଶଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।